ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ।
ଆଜି ଯେଉଁ ବହୁଚରୀ ମାତା ପୂଜା ଚାଲିଛି, ତ ନରେନ୍ଦ୍ର ପୁଷ୍କରିଣୀ ଗୋଟେ ବିଶାଳ ଶୋଭାଯାତ୍ରା ଆସିଲେ, କ'ଣ କହିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ, ଯେତେବେଳେ କରୋନା ମହାମାରୀ ଆସିଥିଲା, ସେଇ ବର୍ଷଠୁ ଆମେ ଓଡ଼ିଶାବାସୀଙ୍କ ପାଇଁ ବା ଭାରତ ବର୍ଷ ସମାଜ ମଙ୍ଗଳ ପାଇଁ ଆମେ ପୂଜା ଅର୍ଚ୍ଚନା କରୁ। ପ୍ରତିବର୍ଷ ଆମ ମୃଗୀ ମାତା ବା ବହୁଚର ମାତାଙ୍କର ପୂଜା ହୁଏ। ଯେମିତି 7 ଦିନ ପର୍ଯ୍ୟନ୍ତ ପିଲାମାନେ ବ୍ରତରେ ରହିକି ଆଜି ସେମାନେ ନରେନ୍ଦ୍ର କୋଣରୁ ତାଙ୍କର କଳସ ଉଠେଇକି ଆଜି ମାଆଙ୍କ ପାଖରେ ଆଜି ତାଙ୍କ ବ୍ରତ ଭାଙ୍ଗିବେ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ, ମା ମୁର୍ଗୀ ମାତା ସମସ୍ତଙ୍କୁ ସଂସାରକୁ ଭଲରେ ରଖନ୍ତୁ।
ପରିଚୟ?
ନମସ୍କାର, ମୁଁ ପ୍ରିୟା ତ୍ରିପାଠୀ। ଆଉ ଆମର ଆଜି ବହୁଚରା ମାତାଙ୍କ ପୂଜା। ବିଗତ କରୋନା ମହାମାରୀ ସମୟଠାରୁ ଆମେ ଏଇ ପୂଜାକୁ କରୁଛୁ ସମଗ୍ର ଓଡ଼ିଶା ଭାରତବାସୀର ମଙ୍ଗଳ ପାଇଁ। ଆଉ ବାସ୍, ଆମର 7 ଦିନ ଧରି ଆମର ପୁରୀ ଜିଲ୍ଲା କିନ୍ନର ସଂଘର ସଦସ୍ୟମାନେ 40 ଜଣ ପିଲା ସମସ୍ତେ ଏଇ ପୂଜାକୁ ରଖିଥିଲେ। ଆଜି ତାର କଳସ ଶୋଭାଯାତ୍ରା ଥିଲା। ମାଆଙ୍କ ପୂଜା ପରେ ଆମେ ଆମ ତରଫରୁ କିଛି ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ ଆଉ ବାସ୍ ମାଆଙ୍କ ଅନ୍ନପ୍ରସାଦ।
ଆଉ ଯେଉଁ ଆଜି ଏଇ ଯେଉଁ ପୂଜା କରାଯାଉଛି ମାଆଙ୍କର, ତ ଏଇ ଯେଉଁ କଳସ ଶୋଭାଯାତ୍ରା କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟଟା ହେଲା, ଯେତେବେଳେ କରୋନା ମହାମାରୀ ଆସିଥିଲା ସେତେବେଳଠୁ ଆମେ ଏଇ ପୂଜାଟାକୁ କରୁଛୁ ସମସ୍ତଙ୍କର ମଙ୍ଗଳ ପାଇଁ। ବାସ୍, ଆଉ ମୁଁ ତ ଏଥିରେ ଅଧିକା କିଛି କହିପାରିବିନି। ମା ଜଗତଜନନୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବର୍ତ୍ତମାନ ଚାଇନାରେ ବି ବର୍ତ୍ତମାନ ଗୋଟେ ଭାଇରସ
ହଁ, ନୂଆ ଭାଇରସ୍ ଆସିଛି। ବାସ୍, ଆମେ ଏତିକି କହିବା ଯେ ମା ସେସବୁରୁ ରକ୍ଷା କରନ୍ତୁ। ଯେମିତି ପୂର୍ବଥର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ, ବାସ୍ ଏବେ ବି ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। Thank you.
ପୁରୀରୁ ଭୀମସେନ ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।